କହିବୁ ଆଜ୍ଞା, ଭିଡ଼ ଲୋକମାନେ ଟିକେ ବୁଝିବା ବି ଦରକାର ନା। ସରକାର ଘୋଷଣା କଲେ ଆଜ୍ଞା ଯେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଆପଣ ଗ୍ରୋସରୀ ଦୋକାନ ହେଉ, ଅଣ୍ଡା ଦୋକାନ ହେଉ, ମାଛ ଦୋକାନ ହେଉ, ବିଭିନ୍ନ କ୍ଷୀର ହେଉ, ଏସବୁ ଲୋକମାନେ ଭିଡ଼ ସଂକ୍ରମଣ ରକ୍ଷା କରିବାକୁ ହେଲେ ଏସବୁ ଆରାମରେ ଫେସିଲିଟି ଦେଇଛନ୍ତି। କିନ୍ତୁ ଲୋକମାନେ ବୁଝୁନାହାନ୍ତି ଏତେ କ'ଣ ପାଇଁ ଭିଡ଼ ଆଜ୍ଞା। ଗତକାଲି ଦେଖିଥିଲେ ରୋଡ଼ ରାସ୍ତାରେ ଯାଇ ହେଲାନି। ଆଜି ବି ସକାଳୁ ସେଇ ଅବସ୍ଥା। କ'ଣ କରାଯିବ? କିନ୍ତୁ ଲୋକମାନେ ଯଦି ନ ବୁଝିବେ ସଂକ୍ରମଣକୁ ବେଶୀ ଆଜ୍ଞା। ରାଉରକେଲାର ଯେଉଁ ଅବସ୍ଥା, ଓଡ଼ିଶାର ଯେଉଁ ଅବସ୍ଥା, ସାରା ଦେଶରେ ଲୋକମାନେ ଜାଣୁନାହାନ୍ତି ଆଜ୍ଞା, ଠିକ୍ ଜାଣୁଛନ୍ତି। ଲୋକମାନେ ବୁଝିବା ଦରକାର, ସରକାର ଏତେ ଫେସିଲିଟି ଦେଉଛନ୍ତି, ଆମେ କାହିଁକି ଏତେ ହଡ଼ବଡ଼ି ହେବା? ହଡ଼ବଡ଼ି ଅର୍ଥ ନିଜ ସଂକ୍ରମଣ, ନିଜ ରୋଗକୁ ନିଜକୁ ଆମେ ଅସୁବିଧାରେ ପକାଉଥାଇ। ଲୋକମାନେ ସଚେତନ ହେବା ଦରକାର। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଅମାନିଆକୁ ଯଦି ସମାଜ ନିଶ୍ଚିନ୍ତ କରିବାକୁ ପଡ଼ିବ, ଲୋକ ମାନିବେନି ଆଜ୍ଞା। ସେ ଗତକାଲି ଯେଉଁ 592 ହେଇଥିଲା, ଏଇଟା 1000 ପର୍ଯ୍ୟନ୍ତ ପର ଡେ ରାଉରକେଲା ହେବ ଆଜ୍ଞା। ଓଡ଼ିଶାରେ ଆମେ ରହିପାରିବୁନୁ। ଏ କିଛି ଲୋକଙ୍କ ପାଇଁ ଆମେ ବୟସ୍କ ଲୋକ ହଉ, ଅନ୍ୟମାନେ ସମସ୍ତେ ଭୋଗିବାକୁ ଆଜ୍ଞା ପଡ଼ୁଛି।
ଭିଡ଼ ହେଉଛି, କ'ଣ କହିବି ମୁଁ ତ ଡିଷ୍ଟାନ୍ସ ରହିବାକୁ ଚାହୁଁଛି, ହେଲେ କେହି ମାନୁନାହାନ୍ତି, ଆମ ଉପରେ ସଟିକିନା ଚାଲି ଯାଉଛନ୍ତି। ଆମେ କ'ଣ କରିପାରିବା? ସେଇ ଅବସ୍ଥା ଆଜ୍ଞା, କ'ଣ କରିବା? ରାଉରକେଲା ଅବସ୍ଥା ବହୁତ ଶୋଚନୀୟ ଅଛି ଆଜ୍ଞା।